ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ଝୋଳ ହେଇଛି ଆମର, କେତେ ସ୍ପାଇସି ଦେଖାହେଉଛି। ତ ମାଉସୀ ରୋଷେଇ କରୁଛନ୍ତି ଆଉ ଆମର ତ ସବୁବେଳେ ଚୁଲେଇରେ ରୋଷେଇ ହୁଏ, ଜାଣିଛନ୍ତି। ତ ୟାର ଟିକେ ଖାଇକି ମଜା ନେବା। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ପିଇକି ଟିକେ। ତ ଇଏ ରହୁଛି ମୋର ଥାଳି, ଚିକେନ୍ ଥାଳି। ତ କିଛି ଚିକେନ୍ ପିସ୍ ରହୁଛି, ରାଇସ୍ ଆଣ୍ଡ ପିଆଜ, ସିମ୍ପଲ୍ ଚିକେନ୍ ଭାତ ଖିଆ ହେବ ଆଜି। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବଢ଼ିଆ ସେ ପୁରା ଚିକେନ୍ ଝୋଳ ହେଇଯାଇଛି, ବହୁତ ଟେଷ୍ଟି। ଖାଇକି ଟେଷ୍ଟ କରିବା। ସାଙ୍ଗମାନେ, ଭାଇ ଆଉ ମୁଁ ଦି ଜଣ ଆମେ ଖାଇବା। ତ ଷ୍ଟାର୍ଟ କରିଦେବା। ଚିକେନ୍ ଝୋଳ ହେଇଛି, ଦି ଭାଇ ଖାଇବା। ଆଉ ଚିକେନ୍ ପିସ୍ଟା ଦେଖନ୍ତୁ ଆପଣ, ପୁରା ବଢ଼ିଆ ସେ ସିଝି ଯାଇଛି ପୁରା, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଖାଇଦେବା। ପୁରା ଶୀତ ତ ପାଗ ଥଣ୍ଡା ଅଛି। ଦେଖିବା କାହାର ସରୁଛି। ମୁଁ ଜିତି ମାନେ ଭାଇ ତାର ଗୋଟେ ବିରିୟାନୀ ପ୍ଲେଟ୍ ଦବ। ଆହା, ମାଉସୀ ଚିକେନ ଝୋଳ କରୁଛନ୍ତି, ବହୁତ ଟେଷ୍ଟି। ମୋ ଝୋଳ ଲୋଡ଼ କରିଦିଅ, ଯାହା ଦିଅ ନ ଦିଅ ଝୋଳ। ଚିକେନ ଝୋଳ ଦେଲ, ଝୋଳ ଦିଅ ଆମର ଖାଲି, ଆମେ ଯେତେ ଝୋଳ ଦେଇପାରିବୁ।
ମୋର ଦି ପିସ୍ ଚିକେନ ହେଇଯିବ।
କଞ୍ଚା ଲଙ୍କା।
ତାପରେ
କଞ୍ଚା ଲଙ୍କାକୁ ମୋର ଏ ଟିକେ ଚିକେନ ସାଙ୍ଗରେ ଟିକେ ଚିକେନ ଝୋଳ ସାଙ୍ଗରେ ଟିକେ ଦଳିଦେବି।
ଯେହେତୁ ମୋ ଛୋଟ ଛୁଆ ଖାଇବ ତ ସେଥିପାଇଁ ଲଙ୍କା ଦିଆହେଇନି, କମ୍ ଦିଆହେଇଛି।
ଯେହେତୁ ବିନ୍ଦୁ ଖାଇବ ଗୋଟେ ବି, ସେଥିପାଇଁ ଚିକେନ ରାଗ କରାଇନି, ଆମ ମୁନମୁନ ଖାଇବ। ତ ଦି ଭଉଣୀ ରାଗ ଖାଆନ୍ତିନି, ମୋର ରାଗ ଚାଲେ। ଆହା, ବହୁତ ଟେଷ୍ଟ। ଟିକେ କଞ୍ଚା ଲଙ୍କା ଝୋଳରେ ଦଳି ଦେବାରୁ ଯୋଉ ଆପଣ ଖାଲି ଯୋଉ ଗଣ୍ଠି ଗୁଡ଼ା ରହିଛି, ଜଷ୍ଟ ଝୋଳରେ ବୁଡ଼େଇକି କାମୁଡ଼ିବେ, ଏତେ ଟେଷ୍ଟି। ପୁରା ମଜା ଆସିଯାଉଛି। ମୋ ରାମ ନାଇଁ ଖାଇବାକୁ ଗଲାନି, ରାମ ଖାଇବା ପାଇଁ ନେଇଯିବ।
ଭିଡ଼ିଓ କ୍ଲିପ୍ କାଟିକି ରଖିବୁ, ଏଡ୍ କରିଦିବୁ।
ମନ କେମିତି ଲାଗୁଛି?
ବହୁତ ବଢିଆ, ଆପଣ ଖାଇଲେ ଜାଣିପାରିବେ।
ମନୁ
କେମିତି।
କହିଦେ। ପୁରା ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ମୁଁ ପିଢ଼ାରେ ବସିକି ଖାଉଛି। କଟା ମୋର ପିଢ଼ା ହୋଟେଲ କହିଦେ।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ବ୍ରହ୍ମପୁରରେ ପିଢ଼ା ହୋଟେଲ ଅଛି, ଏଟା ହେଲା ଆମ ଘର ପିଢ଼ା ହୋଟେଲ।
ଏଇଟା ହଉଛି ମୋ ମାଆଙ୍କ ହାଣ୍ଡି ଶାଳ।
ମଜା ଆସେ। ସରିଆ ଯାଏ ତ ମୁଁ ଖାଇବି। ଆଉ ଏ ଆମର ପୁରା ଟୋଟାଲ ସମସ୍ତେ ଖାଉଛନ୍ତି ବସିକି। ଆପଣ ଟିକେ ଲାଇକ୍ କମେଣ୍ଟ ଟିକେ କରିକି ନିହାତି ଯିବେ ଆଉ ଭିଡ଼ିଓଟିକୁ ଟିକେ ସେୟାର କରି ସପୋର୍ଟ କରନ୍ତୁ। ଆଉ ବର୍ତ୍ତମାନ ଆମେ ଖାଇ ଚାଲିବୁ ଯେତେ ସମୟ ପେଟ ଶାନ୍ତି ହେଇନାହିଁ। ତ ଟାଟା, ବାଇ, ପୁଣି ଦେଖା ହବ ନୂଆ ଭିଡ଼ିଓରେ।